ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ସମସ୍ତଙ୍କୁ କୃଷ୍ଣ ନମସ୍କାର। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ, ଦୟା କରନ୍ତୁ। ମୋର ପ୍ରିୟ ଲୋକମାନେ, ପ୍ରଚୁର ଆଶୀର୍ବାଦ ପ୍ରଭୁ କରନ୍ତୁ। ଆସ ପ୍ରିୟ ଲୋକମାନେ, ଆଜି ଆମେ ଶୁଣିବା ପ୍ରଭୁ ଯୀଶୁଙ୍କ ବିଷୟରେ କେତେଟା ଆମେ ଶୁଣିବା ପ୍ରିୟ ଲୋକମାନେ, ଯେଉଁଦ୍ୱାରା କି ଆମେ ଜାଣିପାରିବା ପ୍ରଭୁ ଯୀଶୁ ଜଗତରେ ଆସିଛନ୍ତି, ମାନେ ଆସିଛନ୍ତି କ'ଣ ପାଇଁ ଆସିଛନ୍ତି, ଆମେ ତା ବିଷୟରେ ଆମେ ସଂକ୍ଷିପ୍ତରେ ଆମେ ଆଲୋଚନା କରିବା ପ୍ରିୟ ଲୋକମାନେ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ଯଦି ଆମେ ଦେଖିପାରିବା ମାଥ୍ୟୁ 16 ଅଧ୍ୟାୟ ତାର 13ରୁ 16 ପର୍ଯ୍ୟନ୍ତ ଆମେ ଯେତେବେଳେ ଆମେ ପଢ଼ିବା, ଦେଖନ୍ତୁ ମାଥ୍ୟୁ 16 ଅଧ୍ୟାୟ 13ରୁ 16 ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ପଢ଼ୁଛି। ପରେ ଯୀଶୁ କାଇସରିଆ ଫିଲିପିୟ ଅଞ୍ଚଳକୁ ଆସି ଆପଣା ଶିଷ୍ୟମାନଙ୍କୁ ପଚାରିବାକୁ ଲାଗିଲେ, ମନୁଷ୍ୟପୁତ୍ର କିଏ ବୋଲି ଲୋକେ କ'ଣ କହନ୍ତି? ଏଥିରେ ସେମାନେ କହିଲେ, କେହି କେହି କହନ୍ତି ବାପ୍ତିଜକ ଯୋହନ, କେହି କେହି ଏଲିୟ, ଆଉ କେହି କେହି ଯିରିମିୟ ବା ଭାବବାଦୀମାନଙ୍କର ଜଣେ ବୋଲିକିରି ଆମେ ଏଠି ଦେଖିପାରିବା। ସେ ସେମାନଙ୍କୁ ପଚାରିଲେ, କିନ୍ତୁ ମୁଁ କିଏ ବୋଲି ତୁମେ କ'ଣ କହୁଅଛ? ସିମନ ପିତର ଉତ୍ତର ଦେଲେ, ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କ ପୁତ୍ର ବୋଲିକିରି ସିମନ କହିଲେ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ପ୍ରିୟ ଲୋକମାନେ, ଆଜି ଆମେ ଭାବିଥାଉ ଯୀଶୁ କିଏ, ଯୀଶୁ କିଏ ଅଟନ୍ତି, ଯୀଶୁ କ'ଣ ପାଇଁ ଆସିଛନ୍ତି, ଯୀଶୁ ସାଧାରଣ ଗୁରୁ ବା ଯୀଶୁ ସାଧାରଣ ମଣିଷ ବୋଲି ଆମେ ଭାବିଥାଉ। ନାଇଁ ପ୍ରିୟ ଲୋକମାନେ, ଅନେକ ଲୋକର ଅନେକ ଚିନ୍ତାଧାରା ଅଛି ଯୀଶୁ କିଏ ବୋଲିକିରି। ଯୀଶୁ କିଏ ଆମେ ଯଦି ଦେଖିବା, ଯୀଶୁ ତ୍ରାଣକର୍ତ୍ତା ଅଟନ୍ତି। ଯୀଶୁ କହିଲେ ମାନେ ଉଦ୍ଧାରକର୍ତ୍ତା ବା ତ୍ରାଣକର୍ତ୍ତା ବା ପରିତ୍ରାଣକର୍ତ୍ତା ବା ଖ୍ରୀଷ୍ଟ କହିଲେ ଅଭିଷିକ୍ତ। ମୋର ପ୍ରିୟ ଲୋକମାନେ, ଯୀଶୁ ଆମର ପାପର ଉଦ୍ଧାର କରିବା ପାଇଁ ଯୀଶୁ ଆସିଛନ୍ତି, ଆମର ପାପର ମୋଚନ କରିବା ପାଇଁ ଯୀଶୁ ଆସିଛନ୍ତି। ଯୀଶୁ ଆମକୁ ଅଧିକ ଭାବରେ ପ୍ରେମ କରିବା ପରମେଶ୍ୱର। ଆମର ପାଇଁ ରକ୍ତ ଝରାଇଲେ, ଆମର ପାଇଁ ଜୀବନ ଦେଲେ, ଆମର ପାଇଁ ସବୁକିଛି କଲେ ଯୀଶୁ ପ୍ରିୟ ଲୋକମାନେ। ସେଥିପାଇଁ ଯୀଶୁକୁ ଆମେ ବିଶ୍ୱାସ କରିବା। ଯୀଶୁ ସେ ପରାତ୍ପର ଈଶ୍ୱରଙ୍କ ପୁତ୍ର ଅଟନ୍ତି। ସେ ରାଜାମାନଙ୍କ ରାଜା, ସେ ପ୍ରଭୁମାନଙ୍କର ପ୍ରଭୁ, ସେ ଦେବମାନଙ୍କ ଦେବ ଅଟନ୍ତି ମୋର ପ୍ରିୟ ଲୋକମାନେ। ସେ ସର୍ବଶକ୍ତିମାନ ଅଟନ୍ତି। ସେ ସବୁବେଳେ ଆମ ସାଙ୍ଗେ ରହିବା ପରମେଶ୍ୱର ଅଟନ୍ତି ପ୍ରିୟ ଲୋକମାନେ। ସେ ଆମର ଦୟାଳୁ ପରମେଶ୍ୱର ଅଟନ୍ତି, ସେ ପ୍ରେମମୟ ପରମେଶ୍ୱର। ଯଦି ଆମେ ବାକ୍ୟ ଅନୁସାରେ ଯେତେବେଳେ ଆମେ ଦେଖିବା, ପରେ ଯୀଶୁ କାଇସରିଆ ଫିଲିପିୟ ଅଞ୍ଚଳକୁ ଆସି ଆପଣା ଶିଷ୍ୟମାନଙ୍କୁ ପଚାରିବାକୁ ଲାଗିଲେ, ମନୁଷ୍ୟପୁତ୍ର କିଏ ବୋଲି ଲୋକେ କ'ଣ କହନ୍ତି? ସେ କାଇସରିଆ ଫିଲିପ ନଗର ଆସିକି ପ୍ରଭୁ କହିଲେ, ମନୁଷ୍ୟପୁତ୍ର କିଏ ବୋଲିକିରି ଲୋକମାନେ କହୁଛନ୍ତି? ମାନେ ମନୁଷ୍ୟପୁତ୍ର ବୋଲି ଯୀଶୁଙ୍କୁ ଏଠି କ'ଣ ପାଇଁ କୁହାଛି ବୋଲେ, ସେ ଈଶ୍ୱର ହେଲେ ମଧ୍ୟ ମଣିଷ ରୂପ ଧାରଣ କରି ଆମମାନଙ୍କ ମଧ୍ୟରେ ଆସିଲେ ମୋର ପ୍ରିୟ ଲୋକମାନେ, ଆମମାନଙ୍କୁ ଉଦ୍ଧାର କରିବା ପାଇଁ, ଆମକୁ ରକ୍ଷା କରିବା ପାଇଁ, ଆମର ପାପର ମୋଚନ କରିବା ପାଇଁ, ଆମମାନଙ୍କୁ ସ୍ୱର୍ଗର ରାସ୍ତା ଦେଖାଇବା ପାଇଁ, ଆମମାନଙ୍କୁ ସ୍ୱର୍ଗୀୟ ପ୍ରଜା କରିବା ପାଇଁ, ଆମମାନଙ୍କୁ ଯାଜକ ବର୍ଗ କରିବା ପାଇଁ, ଆମମାନଙ୍କୁ ରାଜକୀୟ ବଂଶ କରିବା ପାଇଁ ସେ ଆମମାନଙ୍କ ପାଇଁ ଆସିଛନ୍ତି। ଆମମାନଙ୍କୁ ଉଦ୍ଧାରର ପଥ ଖୋଲି ଦେଇଛନ୍ତି ମୋର ପ୍ରିୟ ଲୋକମାନେ। ଆମେ ଯଦି ଦେଖିବା ଯୀଶୁ କିଏ ବୋଲି କ'ଣ, ସେଥିରେ ସେମାନେ କହିଲେ, କେହି କେହି ବାପ୍ତିଜକ ଯୋହନ। ଯୀଶୁକୁ ଭାବୁଥିଲେ କେତେ ଲୋକ ଯୀଶୁ ବାପ୍ତିକ ଯୋହନ ବୋଲି ଭାବୁଥିଲେ ମୋର ପ୍ରିୟ ଲୋକମାନେ। ସେତେବେଳେ ପୁରାତନ ନିୟମରେ ଯିହୁଦୀମାନେ ସେ ସମୟରେ ଯୀଶୁଙ୍କୁ ମାନେ ବାପ୍ତିଜକ ଯୋହନ ବୋଲି ସେମାନେ ଭାବୁଥିଲେ, ମାତ୍ର କେହି କେହି ଏଲିୟ ବୋଲି ଭାବୁଥିଲେ, କେହି କେହି ଏଲିୟ ବୋଲି ଯୀଶୁଙ୍କୁ ଭାବୁଥିଲେ, ଆଉ କେହି କେହି ଯିରିମିୟ ଭାବବାଦୀ ମାନଙ୍କର ଯିରିମିୟ ବୋଲି ଭାବୁଥିଲେ ମୋର ପ୍ରିୟ ଲୋକମାନେ। ଆଉ କେତେ ଲୋକ ଭାବୁଥିଲେ ଭାବବାଦୀ ମାନଙ୍କର ମଧ୍ୟରେ ଜଣେ ବୋଲି ଭାବୁଥିଲେ, ଆଉ କେତେ ଲୋକ ମାତ୍ର ପ୍ରକୃତରେ ଆମର ଯୀଶୁ କିଏ ବୋଲି କହିଲେ, ସେ ସୃଷ୍ଟିକର୍ତ୍ତା ଅଟନ୍ତି, ସେ ଉଦ୍ଧାରକର୍ତ୍ତା ଅଟନ୍ତି, ସେ ସର୍ବଶକ୍ତିମାନ ଅଟନ୍ତି, ସମସ୍ତ ଅଧିକାର ତାଙ୍କର ହାତରେ ଅଛି ମୋର ପ୍ରିୟ ଲୋକମାନେ। ସେ ମହାନ ରାଜା ଅଟନ୍ତି। ଆମେ ଦେଖିବା 15 ପଦରେ, ସେ ସେମାନଙ୍କୁ ପଚାରିଲେ, କିନ୍ତୁ ମୁଁ କିଏ ବୋଲି ତୁମମାନେ କ'ଣ କହୁଅଛ? ଯୀଶୁ ପଚାରିଲେ, ମୁଁ କିଏ ବୋଲି ମାନେ ତୁମେ କ'ଣ କହୁଛ ବୋଲି ଯୀଶୁ ପ୍ରଶ୍ନ କଲା ବେଳକୁ ସିମନ ପିତର ଉତ୍ତର ଦେଲା, ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କ ପୁତ୍ର। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି ବା ଅଭିଷିକ୍ତ ଅଟନ୍ତି, ସେ ଜୀବିତ ଈଶ୍ୱରଙ୍କର ପୁତ୍ର ଅଟନ୍ତି ପ୍ରିୟ ଲୋକମାନେ। ସେ ଏକା ଉଦ୍ଧାରକର୍ତ୍ତା ଅଟନ୍ତି। ଯେ ତାଙ୍କ ଉପରେ ବିଶ୍ୱାସ କରିବ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ ପ୍ରିୟ ଲୋକମାନେ। ସେଥିପାଇଁ ଲେଖା ହେଇଛି ଯୋହନ 3:16ରେ ନା, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ତାଙ୍କ ଅଦ୍ୱିତୀୟ ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରିବ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ ବୋଲି ପ୍ରଭୁଙ୍କର ବାକ୍ୟ ଆମର ସ୍ପଷ୍ଟ ଭାବରେ ଆମେ କହୁଛି ମୋର ପ୍ରିୟ ଲୋକମାନେ। ପ୍ରଭୁ ଯୀଶୁ ଉଦ୍ଧାରକର୍ତ୍ତା ଅଟନ୍ତି, ସେ ମହାନ ଅଟନ୍ତି, ସେ ଏକା ସ୍ୱର୍ଗକୁ ଛାଡ଼ିକି ଆମ ପାଇଁ ପୃଥିବୀରେ ପଳେଇ ଆସିଛନ୍ତି, ଆମମାନଙ୍କୁ ଉଦ୍ଧାର କରିବା ପାଇଁ, ଆମମାନଙ୍କୁ ଚଲାଇବା ପାଇଁ, ଆମମାନଙ୍କୁ ପ୍ରେମ କରି ସେ ଜୀବନ ଦେଲେ ଆମର ପାଇଁ, କ୍ରୁଶରେ ଝୁଲିଲେ, ରକ୍ତ ଝରାଇଲେ, ଆମ ପାଇଁ କ୍ରୁଶ ଚଢ଼ିଲେ।
ଆମ ପାଇଁ ଅନେକ ଭାର ଉଠାଇଲେ ଆଉ ଆମକୁ କ୍ରୁଶର ସେ ପ୍ରେମ ଆମକୁ ଦେଖାଇଲେ ପ୍ରିୟ ଲୋକମାନେ। ସେଥିପାଇଁ ଆମକୁ ତାଙ୍କୁ ପ୍ରେମ କରିବା, ତାଙ୍କୁ ବିଶ୍ୱାସ କରିବା, ତାଙ୍କ ରାସ୍ତାରେ ଚାଲିବା। ସେ ଆମମାନଙ୍କୁ ଶାନ୍ତି ଦେବେ, ସେମାନଙ୍କୁ ଆନନ୍ଦ ଦେବେ। ସେମାନଙ୍କୁ ପାଇଁ ସେ ଖ୍ରୀଷ୍ଟ ଅଟନ୍ତି, ସେ ଜୀବିତ ଈଶ୍ୱରଙ୍କର ପୁତ୍ର ଅଟନ୍ତି। ମୋର ପ୍ରିୟ ଲୋକମାନେ, ସମସ୍ତ ଅଧିକାର ପ୍ରଭୁକୁ ପ୍ରଦତ୍ତ ହେଇଛି, ସମସ୍ତ ଶକ୍ତି ପ୍ରଭୁଙ୍କୁ ପ୍ରଦତ୍ତ ହେଇଛି, ସମସ୍ତ ସାମର୍ଥ୍ୟ ପ୍ରଭୁକୁ ପ୍ରଦତ୍ତ ହେଇଛି ମୋର ପ୍ରିୟ ଲୋକମାନେ। ସେଥିପାଇଁ ସ୍ୱର୍ଗ ଆଉ ପୃଥିବୀ ଆଉ ପାତାଳ ସମସ୍ତ ଅଧିକାର ଆମ ପ୍ରଭୁର ହାତରେ ଅଛି। ସେଥିପାଇଁ ଯେଉଁ ଲୋକମାନେ ପ୍ରଭୁଙ୍କ ଉପରେ ବିଶ୍ୱାସ କରନ୍ତି, ପ୍ରଭୁଙ୍କୁ ମାଗନ୍ତି, ପ୍ରଭୁର ଇଚ୍ଛାରେ ଚାଲନ୍ତି, ସେମାନଙ୍କ ପାଇଁ ପ୍ରଭୁ ସବୁକିଛି କରିଦିଅନ୍ତି। ମୋର ପ୍ରିୟ ଲୋକମାନେ, ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ଯଦି ଆମେ ଦେଖିବା ଆଉ ଗୋଟେ ପଦ, ପ୍ରଥମ କରିନ୍ଥୀୟ ତାର 1 ଅଧ୍ୟାୟ ତାର 26, 26 ଯେତେବେଳେ ଆମେ ପଢ଼ିବା, ପ୍ରଥମ କରିନ୍ଥୀୟ 1 ଅଧ୍ୟାୟ ତାର 26 ଯେତେବେଳେ ଆମେ ପଢ଼ିବା, 26 ପଢ଼ିବା। କାରଣ ହେ ଭାଇମାନେ, ତୁମମାନେ ଆହ୍ୱାନ ବିଷୟରେ ଭାବି ଦେଖ, ସାଂସାରିକ ମତାନୁସାରେ ଅନେକ ଜ୍ଞାନୀ, ଅନେକ କ୍ଷମତାପନ୍ନ ବା ଅନେକ କୁଳୀନ ଆହୁତ ହୋଇନାହାନ୍ତି। ଆଉ ଦେଖନ୍ତୁ, ଦେଖିବା ମାନେ ତାପରେ କ'ଣ, କିନ୍ତୁ ଯେପରି କୌଣସି ମର୍ତ୍ତ୍ୟ ଈଶ୍ୱରଙ୍କ ଛାମରେ ଗର୍ବ ନ କରେ, 28 ପଦରେ, ଏଥିପାଇଁ ଈଶ୍ୱର ଜ୍ଞାନୀମାନଙ୍କୁ ଲଜ୍ଜା ଦେବା ପାଇଁ ଜଗତର ମୂର୍ଖ ବିଷୟ ସବୁ ମନୋନୀତ କଲେ। ପୁଣି ବଳବାନ ବିଷୟ ସବୁକୁ ଲଜ୍ଜା ଦେବା ନିମନ୍ତେ ଈଶ୍ୱର ଜଗତର ଦୁର୍ବଳ ବିଷୟ ସବୁ ମନୋନୀତ କଲେ। ଆଉ ଯାହା ଜଗତ ଚକ୍ଷୁରେ ମାନ୍ୟଗଣ୍ୟ, ସେସବୁକୁ ବ୍ୟର୍ଥ କରିବା ନିମନ୍ତେ ଈଶ୍ୱର ଜଗତର ନୀଚ ଓ ତୁଚ୍ଛ ବିଷୟ ଗୁଡ଼ିକ, ହଁ, ନଗଣ୍ୟ ବିଷୟ ଗୁଡ଼ିକ ମନୋନୀତ କଲେ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ପ୍ରିୟ ଲୋକମାନେ, ଆମେ ଏଠି ଦେଖିପାରିବା କ'ଣ ବୋଲି କହିଲେ, 26ରୁ ଆମେ 26ରୁ 29 ପର୍ଯ୍ୟନ୍ତ ଯେତେବେଳେ ଆମେ ପଢ଼ୁଛୁ, କାରଣ ହେ ଭାଇମାନେ, ତୁମମାନେ ଆହ୍ୱାନ ବିଷୟରେ ଭାବି ଦେଖ, ସାଂସାରିକ ମତ ଅନୁସାରେ ଅନେକ ଜ୍ଞାନୀ। ପ୍ରଭୁ ଆମକୁ ଆହ୍ୱାନ କଲେ। କେମିତି ଆହ୍ୱାନ କଲେ? ଉଚ୍ଚ ଆହ୍ୱାନରେ ଆହ୍ୱାନ କଲେ। ଏ ସଂସାରର ଅନେକ ଜ୍ଞାନୀ ଅଛନ୍ତି, ସେମାନଙ୍କୁ ପ୍ରଭୁ ଆହ୍ୱାନ କରିନାହାନ୍ତି। ଅନେକ ବୁଦ୍ଧିମାନ ଅଛନ୍ତି, ଅନେକ ବିବେଚନା ଲୋକମାନେ ଅଛନ୍ତି, ମାତ୍ର ପ୍ରଭୁ ସେମାନଙ୍କୁ ଆହ୍ୱାନ କଲେ ନାହିଁ। ମାତ୍ର ଆମର ଭଳିଆ ଲୋକମାନଙ୍କୁ ପ୍ରଭୁ ଆହ୍ୱାନ କଲେ। ଆମମାନେ ଅଜ୍ଞାନୀ, ବୁଦ୍ଧିହୀନ, ଜ୍ଞାନହୀନ, ଆମକୁ ପ୍ରେମ କଲେ ପ୍ରଭୁ। ଦେଖ, ସଂସାର ମତ ଅନୁସାରେ ସେ ଜ୍ଞାନୀମାନଙ୍କୁ ବାଛି ନାହାନ୍ତି। ପ୍ରିୟ ଲୋକମାନେ, ସଂସାର କାହାକୁ ବାଛିବ? ସଂସାର ଜ୍ଞାନୀମାନଙ୍କୁ ବାଛିବ। ସଂସାର କାହାକୁ ବାଛିବ? ବୁଦ୍ଧିମାନ ଲୋକ ବାଛିବ। ସଂସାର କାହାକୁ ବାଛିବ? ବଳବାନ ଲୋକମାନଙ୍କୁ ବାଛିବ। ସଂସାର କାହାକୁ ବାଛିବ? ଧନବାନ ଲୋକମାନଙ୍କୁ ବାଛିବ। ମାତ୍ର ଆମର ପ୍ରଭୁ ଯୀଶୁ ସେମିତି ନାହାନ୍ତି। ପ୍ରଭୁ ଯୀଶୁ ଅଜ୍ଞାନୀମାନଙ୍କୁ, ନିର୍ବୁଦ୍ଧି ଲୋକମାନଙ୍କୁ, ଦୁର୍ବଳ ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ, ବଳହୀନ ଲୋକମାନଙ୍କୁ ପ୍ରଭୁ ବାଛିଛନ୍ତି। ସେଇଟା ହେଉଛନ୍ତି ଆମର ପ୍ରଭୁ। ହାଲେଲୁୟା। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ଧନବାନ ଥିଲେ, ଜ୍ଞାନବାନ ଯିଏ ଅଛି, ବୁଦ୍ଧିମାନ ଯିଏ ଅଛି, ଶକ୍ତିମାନ ଯିଏ ଅଛି, ତାଙ୍କୁ ସମସ୍ତେ ପ୍ରେମ କରନ୍ତି। ମାତ୍ର ଦୁର୍ବଳ ଲୋକ, ଜ୍ଞାନହୀନ ଲୋକ, ବୁଦ୍ଧିହୀନ ଲୋକ, କୌଣସି ଉପଯୋଗ୍ୟ ନଥିବା ଲୋକମାନଙ୍କୁ ପ୍ରଭୁ ବହୁଳ ଭାବରେ ପ୍ରେମ କରୁଛନ୍ତି। ପ୍ରିୟ ଲୋକମାନେ, କେତେ ମହାନ ପ୍ରଭୁ ନେଇକି, ଆମର ପ୍ରଭୁ କେତେ ଦୟାଳୁ ନେଇକି। ଦେଖନ୍ତୁ, କେ ଜଗତ ଯାହାକୁ ପ୍ରେମ କରିବ ନାହିଁ, ତାକୁ ପ୍ରଭୁ ପ୍ରେମ କରିବେ। ମୋର ପ୍ରିୟ ଲୋକମାନେ, ସେଇଟା ହେଉଛି ମୋର ପ୍ରଭୁ ଅଟନ୍ତି। ସେହିପରି ଆମର ପ୍ରଭୁଙ୍କର ମାନେ ତାଙ୍କର ସ୍ୱଭାବ, ଆମର ପ୍ରଭୁ ସେହିପରି ନେଇକି। ପ୍ରଭୁଙ୍କ ନାମରେ ଧନ୍ୟବାଦ ହେଉ। ଦେଖ, ଜ୍ଞାନୀ ଅନେକ କ୍ଷମତାପନ୍ନ। ଦେଖ, ଜ୍ଞାନବାନକୁ ଦୁନିଆ ଜଗତ ବାଛିବ। ଜ୍ଞାନବାନ, କ୍ଷମତାପନ୍ନ, ଅନେକ କୁଳୀନ ଆହୁତ ହୋଇନାହାନ୍ତି। ପ୍ରିୟ ଲୋକମାନେ, ସେମାନଙ୍କୁ ପ୍ରଭୁ ବାଛି ନାହାନ୍ତି। କାହାକୁ ବାଛିଛନ୍ତି? କିନ୍ତୁ ଯେପରି କୌଣସି ମର୍ତ୍ତ୍ୟ ଈଶ୍ୱର ଛାମରେ ଗର୍ବ ନ କରେ, କୌଣସି ଲୋକ ଯେପରି ପରମେଶ୍ୱରଙ୍କ ମାନେ ଠାରେ ଗର୍ବ ନ କରେ, ସେଥିପାଇଁ ପରମେଶ୍ୱର କାହାକୁ ବାଛିଛନ୍ତି? ମୋର ପ୍ରିୟ ଲୋକମାନେ, ଗର୍ବ ଯେପରି କୌଣସି ମର୍ତ୍ତ୍ୟ ଗର୍ବ ନ କରେ, ସେଥିପାଇଁ କାହାକୁ ବାଛିଛନ୍ତି? ଏଥିପାଇଁ ଈଶ୍ୱର ଜ୍ଞାନୀମାନଙ୍କୁ ଲଜ୍ଜା ଦେବା ନିମନ୍ତେ ଜଗତର ମୂର୍ଖ ବିଷୟ ମନୋନୀତ କଲେ। ସେଥିପାଇଁ ଜ୍ଞାନୀମାନଙ୍କୁ ଲଜ୍ଜା ଦେବା ପାଇଁ ପ୍ରଭୁ ମୂର୍ଖ ବିଷୟ ଯାକ ମନୋନୀତ କରିଛନ୍ତି, ମୂର୍ଖ ଲୋକମାନଙ୍କୁ ମନୋନୀତ କରିଛନ୍ତି। ଦେଖନ୍ତୁ, କ'ଣ ପାଇଁ ମୂର୍ଖ ଲୋକକୁ ମନୋନୀତ କରିଛନ୍ତି? ପୁଣି ବଳବାନ ବିଷୟକୁ ଲଜ୍ଜା ଦେବା ପାଇଁ, ଜ୍ଞାନୀମାନଙ୍କୁ ଲଜ୍ଜା ଦେବା ପାଇଁ ମୂର୍ଖ ଲୋକମାନେ ବାଛିଛନ୍ତି। ପୁଣି ବଳବାନ ଲୋକମାନଙ୍କୁ ବିଷୟ ସବୁ ଲଜ୍ଜା ଦେବା ନିମନ୍ତେ ଈଶ୍ୱର ଜଗତର ଦୁର୍ବଳ ବିଷୟ ସବୁ ମନୋନୀତ କରିଛନ୍ତି।
ପ୍ରିୟ ଲୋକମାନେ, ଦୁର୍ବଳ ଲୋକମାନଙ୍କୁ ପ୍ରଭୁ ବାଛିଛନ୍ତି। ପ୍ରିୟ ଲୋକମାନେ, ମୁଁ ଗୋଟେ ସମୟରେ ସେମିତି ଥିଲି, ବୁଦ୍ଧି ନଥିବା ଲୋକ, ବଳ ନଥିବା ଲୋକ, ଜ୍ଞାନ ନଥିବା ଲୋକ ମୁଁ ଉପରେ ଥିଲି। ଆଜି ମୁଁ ଯାହା ହେଇଛି ପ୍ରଭୁର ଅନୁଗ୍ରହରେ ହେଇଛି। ମୋର ପ୍ରିୟ ଲୋକମାନେ, ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ଦେଖ 19 ପଦରେ, ସେଥିପାଇଁ ପ୍ରଭୁ ଦୁର୍ବଳ ଲୋକମାନଙ୍କୁ, ଅଜ୍ଞାନୀ ଲୋକମାନଙ୍କୁ ପ୍ରଭୁ ଚୁନନ୍ତି। ପ୍ରଭୁଙ୍କ ପବିତ୍ର ନାମରେ ଧନ୍ୟବାଦ। ଦେଖ ଲାଷ୍ଟ ପଦ ପଡ଼ିବ, ଆଉ ଯାହାର ଜଗତ ଚକ୍ଷୁର ମାନ୍ୟଗଣ୍ୟ ସେସବୁ ବ୍ୟର୍ଥ କରିବା ନିମନ୍ତେ ଈଶ୍ୱର ଜଗତର ନୀଚ ତୁଚ୍ଛ ବିଷୟ ହିଁ ଅଗଣ୍ୟ ବିଷୟ ସବୁ ମନୋନୀତ କଲେ। ପ୍ରଭୁ କେମିତି କ'ଣ ମନୋନୀତ କଲେ? ଜଗତର ଦେଖ, ଆଉ ଯାହା ଜଗତ ଚକ୍ଷୁର ମାନ୍ୟଗଣ, ଜଗତକୁ ପୁଣି ଆଖି ଅଛି ପୁଣି ତାର ଜଗତ କହିଲେ କ'ଣ? ମଣିଷମାନେ, ସାରା ଜଗତର ଲୋକମାନେ, ସେମାନଙ୍କ ଚକ୍ଷୁର ମାନ୍ୟଗଣ୍ୟ ସେସବୁକୁ ବ୍ୟର୍ଥ କରିବା ନିମନ୍ତେ ଆଜି ସାଇଣ୍ଟିଷ୍ଟ ମାନେ ଅଛନ୍ତି, ଇଞ୍ଜିନିୟର୍ସ ମାନେ ଅଛନ୍ତି, ବହୁତ ଜ୍ଞାନୀମାନେ ଅଛନ୍ତି, ବିଲ୍ଡର୍ସ ମାନେ ଅଛନ୍ତି, ଡକ୍ଟର୍ସ ମାନେ ଅଛନ୍ତି, ଆକାଉଣ୍ଟାଣ୍ଟସ୍ ମାନେ ଅଛନ୍ତି, ଅନେକ ଜ୍ଞାନୀମାନେ ବୁଦ୍ଧିମାନେ ଅଛନ୍ତି ଜଗତରେ। ମାତ୍ର ପ୍ରଭୁ ସେମାନଙ୍କୁ ବାଛି ନାହାନ୍ତି। ମାତ୍ର ଅଜ୍ଞାନ, ବୁଦ୍ଧିହୀନ, ମାନେ କୌଣସି ଅଭିଯୁକ୍ତ ନଥିବା ଆମମାନଙ୍କୁ ପ୍ରଭୁ ବାଛିଛନ୍ତି। ଆମେ କେତେ ସୌଭାଗ୍ୟର ଲୋକ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ସେ ସବୁ ମନୋନୀତ କଲେ। ଦେଖ, ନୀଚ ତୁଚ୍ଛ ଆଉ ବିଷୟ ଗୁଡ଼ିକ, ନଗଣ୍ୟ ବିଷୟ ଯାକ ମନୋନୀତ କଲେ ପ୍ରଭୁ। ହାଲେଲୁୟା। ଆମେ ନୀଚ ଥିଲୁ, ତୁଚ୍ଛ ଥିଲୁ, ଅଗଣ୍ୟ ଥିଲୁ, ସେଥିପାଇଁ ପ୍ରଭୁ ଆମକୁ ବାଛିଛନ୍ତି। ପ୍ରଭୁଙ୍କ ପବିତ୍ର ନାମରେ ଧନ୍ୟବାଦ ହେଉ। ଦେଖ ଆଉ ଗୋଟେ ପଦ ପଢ଼ିବା, ଫିଲିପିୟ 1 ଅଧ୍ୟାୟ ତାର 6-7। ଫିଲିପିୟ 1 ଅଧ୍ୟାୟ ତାର 6 ଆହୁରି 7। ଦେଖ, କାରଣ ଯେ ତୁମକୁ ଅନ୍ତରରେ ଉତ୍ତମ କାର୍ଯ୍ୟ ଆରମ୍ଭ କରିଛନ୍ତି, ସେ ଖ୍ରୀଷ୍ଟ ଯୀଶୁ ଦିନ ପର୍ଯ୍ୟନ୍ତ ତାହା ସାଧନ କରି ସିଦ୍ଧ କରିବେ, ଏହା ତ ମୁଁ ଦୃଢ଼ ରୂପେ ବିଶ୍ୱାସ କରେ। ଆଉ ତୁମମାନଙ୍କ ବିଷୟ ମୋହର ଏହି ରୂପ ଭାବନା ଉଚିତ, ଯେଣୁ ତୁମେ ସମସ୍ତ ମୋହର ବନ୍ଧନ ଯେ ରୂପ ସୁସମାଚାର ପକ୍ଷ ସମର୍ଥନ ଓ ସେଥିରେ ସତ୍ୟ ପ୍ରମାଣେ କରିବାର, ସେହିପରି ମୋ ସହିତ ଅନୁଗ୍ରହରେ ସହଭାଗୀ ଅଟ। ଏ ନିମନ୍ତେ ମୁଁ ତୁମକୁ ହୃଦୟରେ ଧାରଣା କରିଅଛି। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ଆମେ ଦେଖିପାରିବା କ'ଣ ଏଠି? କାରଣ ଯେ ତୁମମାନଙ୍କ ଅନ୍ତରରେ ଉତ୍ତମ କାର୍ଯ୍ୟ ଆରମ୍ଭ କରିଛନ୍ତି, ଅନ୍ତରରେ ଯେ ଉତ୍ତମ କାର୍ଯ୍ୟ ଆରମ୍ଭ କରିଛନ୍ତି ସେଟା କିଏ? ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କ ଅନ୍ତରରେ ଉତ୍ତମ କାମ ସେ ଆରମ୍ଭ କରିଛନ୍ତି। ପ୍ରିୟ ଲୋକମାନେ, ସେଟା ପୁଣି ସେ ଖ୍ରୀଷ୍ଟ ଯୀଶୁଙ୍କ ଦିନ ପର୍ଯ୍ୟନ୍ତ ତାହା ସାଧନ କରି ସିଦ୍ଧ କରିବେ। ଖ୍ରୀଷ୍ଟ ଯୀଶୁଙ୍କର ଆଗମନ ପର୍ଯ୍ୟନ୍ତ ଆମକୁ ତାହା ସାଧନ କରି ସିଦ୍ଧ କରିବେ ସେ। ତାପରେ ଆମେ ଦେଖିବା, ଏହା ତ ମୁଁ ଦୃଢ଼ ରୂପେ ବିଶ୍ୱାସ କରେ। ପ୍ରେରିତ ପାଉଲ କହୁଛନ୍ତି ଫିଲିପିୟ ମଣ୍ଡଳୀକୁ, ଏହା ଆମେ ଦୃଢ଼ ରୂପେ ବିଶ୍ୱାସ କରେ, ଯାହା ଉତ୍ତମ କାର୍ଯ୍ୟ ଆମଠାରେ ଆରମ୍ଭ କରିଛନ୍ତି, ଖ୍ରୀଷ୍ଟଙ୍କ ଦିନ ପର୍ଯ୍ୟନ୍ତ ତାହା ସିଦ୍ଧ କରିବେ, ସାଧନ କରିବେ। ପ୍ରଭୁଙ୍କ ପବିତ୍ର ନାମରେ ଧନ୍ୟବାଦ ହେଉ। ଆଉ ତୁମ ସମସ୍ତ ବିଷୟରେ ମୋହର ଏହି ରୂପ ଭାବ ଉଚିତ, ଯେଣୁ ସମସ୍ତ ମୋହର ବନ୍ଧନ ଯେ ରୂପ ସୁସମାଚାର ପକ୍ଷ ସମର୍ଥ ସେଠି ସତ୍ୟ ପ୍ରମାଣେ କରିବା, ସେହିପରି ମୋ ସହିତ ଅନୁଗ୍ରହରେ ସହଭାଗୀ ଅଟ। ଏଥି ନିମନ୍ତେ ମୁଁ ତୁମମାନଙ୍କ ହୃଦୟ ଧାରଣ କରିଅଛି। ପ୍ରଭୁ ଆମର ଅନୁଗ୍ରହରେ ଆମେମାନେ ସହଭାଗୀ ଅଟୁ। ସେଥିପାଇଁ ପାଉଲ ବାଛିଛନ୍ତି ଆମେମାନଙ୍କୁ। ଯୀଶୁ ସେଥିପାଇଁ ଆମ ପାଇଁ ବାଛିଛନ୍ତି ଉତ୍ତମ କାର୍ଯ୍ୟ କରିବା ପାଇଁ, ଉତ୍ତମ ଶ୍ରେଷ୍ଠ କାମ କରିବା ପାଇଁ। ତାଙ୍କ ଆଗମନ ପର୍ଯ୍ୟନ୍ତ ଆମେ ତାଙ୍କ ଆଗମନ ପାଇଁ ପ୍ରସ୍ତୁତ ହେବାର ଅଛି। ଆମେ ଉତ୍ତମ କାର୍ଯ୍ୟ କରିବାର ଅଛି। ଆମେ ସତୀ କନ୍ୟା ହେବାର ଅଛି। ଆମେ ନିର୍ମଳ ହେବାର ଅଛି। ଆମେ ନିଷ୍କଳଙ୍କ ହେବାର ଅଛି। ମନ ପରିବର୍ତ୍ତନ କରିବାର ଅଛି, ବାପ୍ତିସ୍ମ ନେବାର ଅଛି, ପବିତ୍ର ଆତ୍ମା ପାଇବାର ଅଛି, ପ୍ରତ୍ୟେକ ଜୀବନ କରିବାର ଅଛି, ପାପରୁ ଅଲଗା ହେବାର ଅଛି, ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ ସିଦ୍ଧ ହେବାର ଅଛି। ଏପରି କାମ ଆମେ କରିବାର ଅଛି ଆମ ଲାଇଫରେ। ପ୍ରିୟ ଲୋକମାନେ, ଆମେ ଖ୍ରୀଷ୍ଟିଆନ ଲୋକ ବୋଲି କହିଲେ ହେବ ନାହିଁ, ଉତ୍ତମ କାର୍ଯ୍ୟ ଆମେ କରିବାର ଅଛି ଆମ ଜୀବନରେ। ପ୍ରଭୁଙ୍କ ପବିତ୍ର ନାମରେ ଧନ୍ୟବାଦ ହେଉ। ତାପରେ ଆମେ ପଢ଼ିବା ଲୂକ 19 ତାର 10। ଲୂକ 19 ତାର 10। ଲୂକ 19 ତାର 10 ପଦ ପଢ଼ିବା। କାରଣ ଯାହା ହୋଇଅଛି ତାହା ହଜି ଅଛି, ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର ଆସିଛନ୍ତି। ଦେଖ, ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ଯାହା ହଜିଅଛି ତାହା ଖୋଜି ରକ୍ଷା କରିବା ନିମନ୍ତେ ମନୁଷ୍ୟପୁତ୍ର ଆସିଛନ୍ତି। ମନୁଷ୍ୟପୁତ୍ର କ'ଣ ପାଇଁ ଆସିଛନ୍ତି? ଯାହା ହଜି ଯାଇଛି। କିଏ ହଜି ଯାଇଛନ୍ତି? ଅନେକ ଜଗତର ଅନେକ ତାଙ୍କର ସନ୍ତାନମାନେ ଆଜି ପାପରେ, ଅପବିତ୍ରତାରେ, ମନ୍ଦତାରେ, ସତ୍ୟକୁ ନ ଜାଣିକି ସେମାନେ ହଜି ଯାଇଛନ୍ତି। ସେମାନଙ୍କୁ ହଜି ଯାଇଥିବାକୁ, ହଜି ଯାହା ଯାଇଛି ତାହା ଖୋଜି ତାହା ରକ୍ଷା କରିବା ପାଇଁ ମନୁଷ୍ୟପୁତ୍ର ଯୀଶୁ ଖ୍ରୀଷ୍ଟ ଆସିଛନ୍ତି। ପ୍ରିୟ ଲୋକମାନେ, ଗୋଟେ ସମୟରେ ତମେ ମୁଇଁ ହଜି ଯାଇଥିଲୁ। ପ୍ରିୟ ଲୋକମାନେ, ଆମମାନେ ସଂସାରରେ ହଜି ଯାଇଥିଲୁ, ପାପରେ ହଜି ଯାଇଥିଲୁ, ଅପବିତ୍ର ହଜି ଯାଇଥିଲୁ, ନରକଗାମୀ ହେଇଯାଇଥିଲୁ। ମାତ୍ର ପ୍ରଭୁ ଆମକୁ ପ୍ରେମ କରି ଆମକୁ ପୁନର୍ବାର ଆମକୁ ଖୋଜିକି ତାଙ୍କର ରକ୍ତରେ, ତାଙ୍କରି ପ୍ରେମରେ, ତାଙ୍କର ବାକ୍ୟରେ, ତାଙ୍କର ଆତ୍ମାରେ ଆମକୁ ରକ୍ଷା କରି ଆମକୁ ସଂଗୃହୀତ କଲେ ପୁନର୍ବାର। ଦେଖ କେତେ ପ୍ରେମ କରିଛନ୍ତି ପ୍ରଭୁ ଆମକୁ। ଗୋଟେ ଟାଇମ୍ରେ ଆମେ ପାପରେ, ବନ୍ଧନରେ, ଅପବିତ୍ର ଥିଲୁ, ହେଲେ ମିଶା ପ୍ରଭୁ ଆମକୁ ଛାଡ଼ି ନାହାନ୍ତି। ପ୍ରିୟ ଲୋକମାନେ, ତାଙ୍କର ପ୍ରେମ ଅସୀମ। ସେ ନ ଛାଡ଼ି ପୁନର୍ବାର ତାଙ୍କ ପ୍ରେମ ଦ୍ୱାରା ଆମମାନଙ୍କୁ ତାଙ୍କଠାରେ ଏକ କଲେ। ପ୍ରିୟ ଲୋକମାନେ, ତାଙ୍କର ସନ୍ତାନ କଲେ। ସେଇଟା ହେଉଛି ଆମ ପ୍ରଭୁଙ୍କର ପ୍ରେମ। ପ୍ରିୟ ଲୋକମାନେ, ସେ ଆମେ ଜାଣିବା ଆଜି ପ୍ରଭୁଙ୍କର ପ୍ରେମକୁ। ସେଥିପାଇଁ ଯାହା ହଜିଯାଇଛି ତାହା ଖୋଜି ରକ୍ଷା କରିବା ପାଇଁ ମନୁଷ୍ୟପୁତ୍ର ଆସିଛନ୍ତି। ଆମେ ଯାହା ହଜିଯାଇଛୁ ପୁନର୍ବାର ଆମକୁ ଖୋଜିକି ତାଙ୍କର ପ୍ରିୟ ସନ୍ତାନ କଲେ ପ୍ରଭୁ। ହାଲେଲୁୟା। ପ୍ରିୟ ସନ୍ତାନ, ପ୍ରିୟ ଦାସ, ପ୍ରିୟ ଲୋକ କଲେ ପ୍ରଭୁ। ସେଟା ପ୍ରଭୁଙ୍କ ବହୁତ ନାମରେ ଗୌରବ ହେବ। ଦେଖ, ଗୀତ ସଂହିତା 14 ତାର 3 ପଢ଼ିବା। ଗୀତ ସଂହିତା 14 ତାର 3 ଦେଖିବା କ'ଣ। ଯେ ସମସ୍ତେ ବିପଥରେ ଯାଇଛନ୍ତି, ସେମାନେ ଏକରତ ଅଶୁଚି ହୋଇଛନ୍ତି, ସୁକର୍ମକାରୀ କେହି ନାହିଁ, ଜଣେ ହେଲେ ନାହିଁ। ଦେଖ, ସମସ୍ତେ ସାରା ଜଗତ କ'ଣ ହେଲା ପୁଣି? ବିପଦରେ ଯାଇଛନ୍ତି, ବିପଦରେ ଯାଇଛନ୍ତି ସେମାନେ। ସେମାନଙ୍କୁ ଏକରତ ଅଶୁଚି ହେଇଛନ୍ତି, ବିପଦରେ ଯାଇଛନ୍ତି, ଅଶୁଚି ହେଇଛନ୍ତି। ସୁକର୍ମକାରୀ କେହି ନାହିଁ, ଜଣେ ହେଲେ ନାହିଁ। ଭଲ କାମ କରିବା ଲୋକ ଜଣେ ହେଲା ନାହିଁ, କେହି ମିଶା ନାହିଁ। ସେଥିପାଇଁ ପ୍ରିୟ ଲୋକମାନେ, ଆମମାନେ ଉତ୍ତମ କାମ କରିବା, ଭଲ କାମ କରିବା। ପ୍ରଭୁ କହିଲେ ତମେ ଜଗତର ଜ୍ୟୋତି, ଆମେ ଜ୍ୟୋତିର ଆଚରଣ କରିବା। ପ୍ରଭୁ କହିଲେ ତମେ ଜଗତର ଲବଣ, ଆମର ଲବଣ ଭଳିଆ ଚାଲିବା। ପ୍ରିୟ ଲୋକମାନେ, ପ୍ରଭୁ ଆମକୁ ଦୟା କରନ୍ତୁ। ଉତ୍ତମ କାମ କରିବା, ପ୍ରଭୁ ପାଇଁ ବଞ୍ଚିବା, ପ୍ରଭୁର ଇଚ୍ଛା କରିବା, ପ୍ରଭୁ ସାଙ୍ଗେ ଚାଲିବା। ସବୁ ବିଷୟରେ ପ୍ରଭୁ ସାହାଯ୍ୟ କରନ୍ତୁ। ଛୋଟ ବାକ୍ୟ ଦ୍ୱାରା ପ୍ରଭୁ ଗୌରବ ପାଆନ୍ତୁ। ସମସ୍ତଙ୍କୁ ପ୍ରେଜ।